ଏସବୁ ଜଲ୍ଦିରେ କେମିତି ସମାଧାନ ହେଇପାରିବ, ସେଥିପାଇଁ କିଛି ତ ବାଟ ଥିବ ନା?
ହଁ, ଗୋଟେ ବାଟ ଅଛି। ଅର୍ଜୁନ ବାବୁ ଅଲଗା ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଯେଉଁ ପେପର ସାଇନ୍ କରିଥିଲେ, ଯଦି ସେଇ ପେପରକୁ ଆମେ ଆଣି କୋର୍ଟରେ ଦେଇପାରିବା ଯେ ଚନ୍ଦନ ପଟ୍ଟନାୟକ ଫର୍ଜରୀ କରିଛନ୍ତି ବୋଲି, ତାହେଲେ ହୁଏତ ଜଲ୍ଦି ସମାଧାନ ହେଇପାରିବ।
ହେ ଜଗନ୍ନାଥ, ମୁଁ ତୁମକୁ ନେହୁରା ହଉଛି ଜଗନ୍ନାଥ, ଆମ ଘର ଆମକୁ ଫେରେଇ ଦିଅ, ଆମ ପରିବାରକୁ ପୁଣି ଏକାଠି କରିଦିଅ ପ୍ରଭୁ। ହେ ପ୍ରଭୁ, ଏ ବୁଢ଼ାର ଗୁହାରି ଶୁଣ ପ୍ରଭୁ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ବାବା, ମୁଁ ଆପଣଙ୍କର କଥା ରଖିବି, ହେଲେ ପ୍ଲିଜ୍ ଆପଣ ବି ମୋ କଥା ରଖନ୍ତୁ। ଠିକ୍ ଟାଇମ୍ରେ ଖାଇବା ଆଉ ମେଡ଼ିସିନ ଖାଆନ୍ତୁ, ଆଉ ଡକ୍ଟରଙ୍କ କଥା ବି ମାନନ୍ତୁ। ମୁଁ ଆସୁଛି।
ହେଲେ ଭାଉଜ, ତମେ କୁଆଡ଼େ ଯାଉଛ?
ଆମକୁ ଏବେ ଆମ ଘରକୁ ଫେରେଇ ଆଣିବାକୁ ହବ, ଆଉ ଏବେ ସେଇଟା ହେଉଛି ମୋର ପ୍ରଥମ କାମ।
ଭାଉଜ, ମୁଁ ବି ତମ ସହ ଯିବି।
ସାର୍, ଏସ୍ପି ସନ୍ଧ୍ୟା ମ୍ୟାଡ଼ାମ୍ ଆପଣଙ୍କ ରେଫରେନ୍ସ ଦେଇଥିଲେ।
ହଁ, ଜାଣିପାରିଲି। ଆପଣ ଆସିବେ ବୋଲି ମ୍ୟାଡ଼ାମ୍ ମୋତେ ଜଣେଇଛନ୍ତି। କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ସାର୍, ଏମ୍ଏଲ୍ଏ ସେ ଚନ୍ଦନ ପଟ୍ଟନାୟକ ଗୋଟେ ଫେକ୍ ଡକ୍ୟୁମେଣ୍ଟସ୍ ଆମ ଏଗେନଷ୍ଟରେ ୟୁଜ୍ କରି ଆମକୁ ଘରୁ ବାହାର କରିଦେଇଛି। ଆଉ ମୋ ହଜବେଣ୍ଡ ଅର୍ଜୁନ ମହାନ୍ତି କୁଆଡ଼େ ଆମ ଘରକୁ ମର୍ଗେଜ୍ ରଖିକି ତାଙ୍କଠୁ ଲୋନ୍ ଆଣିଛନ୍ତି ବୋଲି ସେ କ୍ଲେମ୍ କରିଛନ୍ତି। ଆଉ ମୋତେ ଲାଗୁଛି ଏସବୁ ମିଛ, କାହିଁକି ନା ସାର୍, ମୁଁ ତ ଏବେ ଆପଣଙ୍କୁ ସବୁ କଥା କହିଦେଲି। ଏବେ ଆପଣ ପ୍ଲିଜ୍ ଟିକେ ଆମକୁ ହେଲ୍ପ କରନ୍ତୁ।
କ'ଣ ଚାହୁଁଛନ୍ତି ଆପଣ?
ସାର୍, ଆମକୁ ବାସ୍ ଆମ ଘର ଦରକାର। ପ୍ଲିଜ୍ ଆପଣ ଟିକେ ଏତିକି କରିଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କର ଏ କେସ୍ ନେବା ପାଇଁ ରାଜି ଅଛି ଆଉ କାଲି କୋର୍ଟ ଯାଇ ଚନ୍ଦନ ପଟ୍ଟନାୟକ ନାଁରେ କେସ୍ ଫାଇଲ୍ କରିବି। ଆଉ ଗୋଟେ କଥା ମୋ ନିଜ ତରଫରୁ ମୁଁ କହିଦେଉଛି, ଏ କେସ୍ ଲଢ଼ିବା ପାଇଁ ମୁଁ କୌଣସି ଫିସ୍ ନେବିନି। କିନ୍ତୁ ହଁ, ମୁଁ ଯେତିକି ଅନୁମାନ କରିପାରୁଛି, ଏ କେସ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ଆଉ ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଏବେ ଆମେ ବହୁତ ଅସୁବିଧାରେ ଅଛୁ। ଆମ ପୁରା ପରିବାର ଯାଇକି ଆମେ ବସ୍ତିରେ ରହୁଛୁ। ପ୍ଲିଜ୍ ଆପଣ ଟିକେ ଆମ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ବୁଝୁଛି ମ୍ୟାଡ଼ାମ୍, ହେଲେ କ'ଣ କରିପାରିବା? କୋର୍ଟ କଥା ନା, ଟାଇମ୍ ତ ଲାଗିବ।
ସାର୍, ଏସବୁ ଜଲ୍ଦିରେ କେମିତି ସମାଧାନ ହେଇପାରିବ, ସେଥିପାଇଁ କିଛି ତ ବାଟ ଥିବ ନା?
ହଁ, ଗୋଟେ ବାଟ ଅଛି। ଅର୍ଜୁନ ବାବୁ ଅଲଗା ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଯେଉଁ ପେପର ସାଇନ୍ କରିଥିଲେ, ଯଦି ସେଇ ପେପରକୁ ଆମେ ଆଣି କୋର୍ଟରେ ଦେଇପାରିବା ଯେ ଚନ୍ଦନ ପଟ୍ଟନାୟକ ଫର୍ଜରୀ କରିଛନ୍ତି ବୋଲି, ତାହେଲେ ହୁଏତ ଜଲ୍ଦି ସମାଧାନ ହେଇପାରିବ।
ହେଲେ ସେ ପେପର ସବୁ ତ ସେ ଚନ୍ଦନ ପାଖରେ ଅଛି। ସେ ତାକୁ ନିଶ୍ଚୟ ନଷ୍ଟ କରିଦେଇଥିବ।
ସେ ଏସବୁ ନଷ୍ଟ କରିଦେଇଥିବ ବୋଲି ଆମେ 100% ସିଓର ହେଇକି କହିପାରିବାନି। ମୋତେ ଲାଗୁଛି ସେ ପେପର ଏବେ ବି ତା ଘରେ ଥିବ। ଆମକୁ ଯେମିତି ବି କରି ତା ଘରୁ ସେ ଲୋନ୍ ପେପରକୁ ଜଲ୍ଦି ଆଣିବାକୁ ପଡ଼ିବ।
ହେଲେ ଆମେ ସେ ଚନ୍ଦନ ଘରକୁ ଯିବା କେମିତି?
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।